ନମସ୍କାର, 30 ମିନିଟ୍ରେ 60 ଖବର ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଚଢ଼ାଉ ପରେ ଜବତ ଗୁଟକା ପୋଡ଼ିଛନ୍ତି ଅଧିକାରୀ। ଓଡ଼ିଶାରେ 42% ଯୁବକ ଗୁଟକା ଏବଂ ତମାଖୁ ସେବନ କରନ୍ତି, ଯାହା ଜାତୀୟ ହାରଠାରୁ 2 ଗୁଣ ଅଧିକ। ତେଣୁ ନିକଟରେ ଗୁଟକା ଏବଂ ପାନ ମସଲାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ନିରନ୍ତର ଚଢ଼ାଉ ଜାରି ରହିଛି। ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାର ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ ଏବଂ ଗୋଦାମରେ ଚଢ଼ାଉ କରି ପ୍ରାୟ 20 ବସ୍ତା ବେଆଇନ ଗୁଟକା ଜବତ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଫୁଡ୍ ସେଫ୍ଟି ଅଫିସର, ଅବକାରୀ ଏବଂ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ମାଲକାନଗିରି ବସ୍ଷ୍ଟାଣ୍ଡ ଏବଂ ସୁଭାଷ ଛକ ଆଦି ସ୍ଥାନରେ ରେଡ୍ କରାଯାଉଛି। ସୁନ୍ଦରପଦା ସ୍ଥିତ ଆଜାଦନଗର ଅଞ୍ଚଳରେ ବୋମା ଭିଡ଼ୁଥିବା ଘଟଣାରେ ଏନ୍ଆଇଏ ଟିମ୍ର ଛାନଭିନ୍ ହୋଇଛି। କ୍ରାଇମ୍ ସିନ୍ରେ ଏନ୍ଆଇଏର ଆଉ ଏକ ଟିମ୍ ପହଞ୍ଚି ତଦନ୍ତ କରିଛି। ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ଅଭିଯୁକ୍ତ ଅମିୟ ମଲ୍ଲିକର ବୟାନ ରେକର୍ଡ କରିଛନ୍ତି ଏନ୍ଆଇଏ ଅଧିକାରୀ। ଟ୍ରାକ୍ଟର ସହିତ ବାଇକ୍ର ଧକ୍କା, ଜଣେ ମୃତ ଏବଂ ଜଣେ ଗୁରୁତର। ଆନନ୍ଦପୁର କରଞ୍ଜିଆ ରାସ୍ତାର ବାଙ୍କିଡ଼ି ଛକ ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ମହୁଲଡିହା ଥାନା ଯୋଗେନ୍ଦ୍ର ଦେବଗନ ଏବଂ ଗୁରୁତର ହୋଇଛନ୍ତି ଏବଂ ଯଦୁ ହୋ ବୋଲି ଅନ୍ୟ ଜଣେ ମଧ୍ୟ ଗୁରୁତର ହୋଇଥିବାର ଜଣାପଡ଼ିଛି। ସରସ୍ୱତୀ ପୂଜା ଭସାଣିକୁ କେନ୍ଦ୍ର କରି ଯୁବକଙ୍କର ବେକକୁ ଖଣ୍ଡାରେ ହାଣିଛନ୍ତି କିଛି ଯୁବକ। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘସିପୁରା ଥାନା ଖାଲପାଳ ଗାଁର ମନୋଜ କୁମାର ନିକଟ ବଜାରକୁ ଯାଇ ଫେରିବା ସମୟରେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜରିମାନା ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏପରି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଗେଡ଼ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଢେଙ୍କାନାଳ କାମାକ୍ଷାନଗର ଗୋଦରବିଲି ଆର୍ଏମ୍ସି ଗୋଦାମ ଘରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କାନ୍ଥ ଏବଂ ଗ୍ରିଲ୍ ଭାଙ୍ଗି 70 ଲକ୍ଷ ଟଙ୍କାର ସିଗାରେଟ୍, ଡେଟଲ, ସାବୁନ ଆଦି ନେଇଯାଇଥିବାର ଅଭିଯୋଗ ଆସିଛି। ତୁମୁସିଙ୍ଗା ଥାନା ଗୋଦରବିଲିରେ ଥିବା ଆର୍ଏମ୍ସି ଗୋଦାମ ଘରକୁ ଭଡ଼ା ସୂତ୍ରରେ ନେଇ ବ୍ୟବସାୟ କରୁଥିଲେ କାମାକ୍ଷାନଗର ମୁଣ୍ଡି ଦେଉଳିର ସମ୍ବିତ କୁମାର ସାହୁ। ଆଇଟିସି ଭଳି ବିଭିନ୍ନ ଗ୍ରୋସରୀ କମ୍ପାନୀର ଖାଦ୍ୟ ସାମଗ୍ରୀର ଷ୍ଟକ୍ ରଖି ବ୍ୟବସାୟ କରନ୍ତି। ଗୁରୁବାର ସକାଳୁ ଗୋଦାମ ଘର କାନ୍ଥ ଏବଂ ଗ୍ରିଲ୍ ଭାଙ୍ଗି ପ୍ରାୟ 70 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଓଡ଼ିଶା ଛତିଶଗଡ଼ ସୀମାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତିନିଧିମଣ୍ଡଳୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନକତୋରା ପହଞ୍ଚିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ କଲମା ବ୍ୟାରେଜ୍ ନିକଟକୁ ଯାଇ ବ୍ୟାରେଜ୍ର ବର୍ତ୍ତମାନ ସ୍ଥିତି, ପାଣି ପ୍ରବାହ ଏବଂ ବ୍ୟାରେଜ୍ ଆଖପାଖରେ ସୃଷ୍ଟି ହୋଇଥିବା ବାଲିବନ୍ଧ ଉପରେ ଗଭୀର ଭାବରେ ଅନୁଧ୍ୟାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଯେ ବ୍ୟାରେଜ୍ ନିକଟରେ ବେଆଇନ ଭାବରେ ଜମା ହୋଇଥିବା ବାଲି ମହାନଦୀର ସ୍ୱାଭାବିକ ପ୍ରବାହକୁ ବାଧା ଦେଉଛି। ଶିକ୍ଷକ ଅଭାବରୁ ପ୍ରତିବାଦ, ବିଦ୍ୟାଳୟରେ ତାଲା ପକାଇଛନ୍ତି ଗାଁ ଲୋକେ। ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନୂଆହାଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ 5ଟି ଶ୍ରେଣୀ ରହିଥିବା ବେଳେ 165 ଜଣ ପିଲା ପାଠ ପଢ଼ୁଛନ୍ତି। ପୂର୍ବରୁ 6 ଜଣ ଶିକ୍ଷକ ଥିବାବେଳେ ବର୍ତ୍ତମାନ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଫଳରେ ବିଦ୍ୟାଳୟରେ ପାଠପଢ଼ା ବ୍ୟାହତ ହେଉଛି। ଏହି ବାବଦରେ ଗାଁ ଲୋକେ ବିଭିନ୍ନ ଅଧିକାରୀଙ୍କ ନିକଟରେ ଦାବି କରି ବିଫଳ ହେବା ପରେ ଆଜି ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବସ୍ଷ୍ଟାଣ୍ଡର ନାଁ ପରିବର୍ତ୍ତନର ଦାବି ହୋଇଛି। ନୂତନ ଭାବେ ହୋଇଥିବା ଏହି ବସ୍ଷ୍ଟାଣ୍ଡକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କରିବାକୁ ଦାବି ଉଠିଛି। ମାଲକାନଗିରି ଜିଲ୍ଲା ଶହୀଦଙ୍କ ନାଁରେ ପରିଚିତ ଥିବାରୁ ଏହି ନାଁ କରିବାକୁ ଦାବି ଏବେ ଜୋର ଧରିଛି। ଗାଁରେ ପାଗଳ କୁକୁରର ଆତଙ୍କ। କୁକୁର ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଘସିପୁରା ଥାନା ସୀମାନ୍ତ ଉଚ୍ଚବାଲି ଗାଁରେ କୁକୁର କାମୁଡ଼ାରେ 3 ଜଣ ଆହତ ହୋଇଛନ୍ତି। ଗାଁର ଜଣଙ୍କୁ ପ୍ରଥମେ କୁକୁର କାମୁଡ଼ିବା ପରେ ତାକୁ ବଞ୍ଚାଇବାକୁ ଯାଉଥିବା ବେଳେ ଆଉ ଜଣଙ୍କୁ କୁକୁର କାମୁଡ଼ି ଦେଇଥିଲା। ଜବତ ହେଲା କାଠ ବୋଝେଇ ଗାଡ଼ି। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ସଇଁତଳା ବନ ବିଭାଗ ଚଢ଼ାଉ କରି ଏହି ଏକ ଖଇର କାଠ ବୋଝେଇ ଗାଡ଼ିକୁ ଜବତ କରିଛି ଏବଂ ପଶ୍ଚିମବଙ୍ଗ ନମ୍ବର ଥିବା କାଠ ବୋଝେଇ ଗାଡ଼ିକୁ ଧରି ଜବତ କରାଯାଇଥିବା ବେଳେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବାର ଜଣାପଡ଼ିଛି। ତାଲଚେର ପୌରାଞ୍ଚଳରେ ଧସିଲା ମାଟି। ହାଣ୍ଡିଧୁଆ ପଛ ପାଖରେ ରହିଥିବା ଏକ ଜମି ଉପରେ ମାଟି ଧସିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ହଠାତ୍ ଉଚ୍ଚ ଶବ୍ଦ ଶୁଣାଯାଉଥିଲା, ଯାହାକୁ ଶୁଣି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାଲି ଚୋରାଚାଲାଣ ବେଳେ ତହସିଲ ବିଭାଗର ଚଢ଼ାଉ। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରାଚାଲାଣ ବେଳେ ଜଳେଶ୍ୱର ତହସିଲ ବିଭାଗ ଚଢ଼ାଉ କରିଛି। ଗୋଟିଏ ବାଲି ବୋଝେଇ ହାଇୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ଜଳେଶ୍ୱର ଥାନା କଣ୍ଟାପାଳଠାରେ ବେଆଇନ ଲୋଡିଂ ଚାଲିଥିବା ବେଳେ ତହସିଲଦାର ଚଢ଼ାଉ କରିଛନ୍ତି।
ଚକ୍ଷୁ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ଝାରସୁଗୁଡ଼ା ଜିଲ୍ଲା ବେହେରାମାଲ ସ୍ଥିତ ତ୍ରିଲୋଚନ ନେତ୍ରାଳୟ ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂରୁ ଧୂଆଁ ବାହାରିବା ପରେ ସମସ୍ତ ଲୋକ ସୁରକ୍ଷିତ ଭାବରେ ବାହାରକୁ ଚାଲି ଆସିଥିଲେ। ବ୍ରହ୍ମପୁର ରାଜରାସ୍ତାରେ ଆତଙ୍କ। ରାସ୍ତାରେ ଅଟକାଇ ମାରଣାସ୍ତ୍ର ଦେଖାଇ ଧମକାଇ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଖଣ୍ଡା ଧରି ବୁଲୁଛନ୍ତି ଦୁର୍ବୃତ୍ତମାନେ। ଟଙ୍କା ନଦେଲେ ଖଣ୍ଡା ଚୋଟ ଦେବାର ଧମକ ବି ଦେଉଛନ୍ତି। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ମାମଲାରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିରଳ କୃଷ୍ଣସାର ମୃଗ ଗଣନା ଜାରି ରହିଛି। ଗଞ୍ଜାମ ଦକ୍ଷିଣ ଘୁମସର ଖଣ୍ଡ ଅଧୀନରେ ଥିବା ଆସିକା ବନାଞ୍ଚଳର ଜଗତି ପିଢ଼ିଆ ଏବଂ ଏହାର ଆଖପାଖ ଅଞ୍ଚଳ ବିରଳ କୃଷ୍ଣସାର ମୃଗଙ୍କର ଗଣନା କରାଯାଉଛି। ଏଠାରେ ଦଳ ଦଳ କୃଷ୍ଣସାର ମୃଗ ଦେଖାଯାଆନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳର ଲୋକେ କଳା ବହୁତିଆ ବା ବାଲି ହରିଣ ବୋଲି କୁହନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଏନ୍ଏସିର ବାରମାଡ଼ିଆ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ନୂଆ ଭାବରେ ଦଳରେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଛି। ଦଳୀୟ ଉତ୍ତରୀୟ ଏବଂ ଟୋପି ଦେଇ ଦଳଙ୍କୁ ସେମାନଙ୍କୁ ସ୍ୱାଗତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଳାଘର ମୌଜାରେ ଜନଶୁଣାଣି ହୋଇଛି। ଶିଳ୍ପ ପ୍ରତିଷ୍ଠା ନେଇ ମଶାକଣି ବଡ଼ଦଣ୍ଡା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏହି ଜନଶୁଣାଣି। ଆଇଡିସିଓ ଦ୍ୱାରା ଶିଳ୍ପ ବିକାଶ ପାଇଁ ବେସରକାରୀ ଜମି ଅଧିଗ୍ରହଣ ନେଇ ଏହି ଜନଶୁଣାଣି କରାଯାଇଛି। ପାଣି ନିଷ୍କାସନ ପାଇଁ ଡ୍ରୋନ୍ ସାହାଯ୍ୟରେ ଆରମ୍ଭ ହୋଇଛି ଟୋପୋଗ୍ରାଫିକାଲ ସର୍ଭେ। ବହୁ ପ୍ରତୀକ୍ଷିତ ଦକ୍ଷିଣ ଭୋଗରାଇର ପାଣି ନିଷ୍କାସନ ସମସ୍ୟା ହେବାକୁ ଯାଉଛି ଦୂର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦକ୍ଷିଣ ଭୋଗରାଇର ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ହେଉଥିବା ସମସ୍ୟାର ଆଶୁ ସମାଧାନ ପାଇଁ ରାସ୍ତା ମୁକୁଳିଛି। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପିର ପ୍ରଭାରୀ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଧଳାପଥରସ୍ଥିତ ଧବଳେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 18 ବର୍ଷ ଧରି ଚାଲିଥିବା ଏହି ମହାଯଜ୍ଞରେ ପ୍ରଥମ ଦିନ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ନିକଟରେ ଥିବା ବୈଦେଶ୍ୱର ସ୍ଥିତ ମହାନଦୀରୁ କଳସ ଶୋଭାଯାତ୍ରାରେ ଭକ୍ତମାନେ ମୁଣ୍ଡରେ କଳସ ଧରି ଯାତ୍ରା କରିଥିଲେ।